ପାକିସ୍ତାନ ଉପରେ କୂଟନୈତିକ ପ୍ରହାର ପରେ ଭାରତ ଆଜି ନେଇଛି ଠୋସ୍ ପଦକ୍ଷେପ। ପାକିସ୍ତାନ ସହିତ ସମ୍ପର୍କିତ ସମସ୍ତ ଭିସା ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସମସ୍ତ ରାଜ୍ୟ ନିଜ ନିଜ ଅଞ୍ଚଳରେ ରହୁଥିବା ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସେମାନଙ୍କୁ ବାହାର କରିବା ପାଇଁ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ନାଗରିକଙ୍କୁ ତୁରନ୍ତ ଭାରତରୁ ତଡ଼ିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଇଏ ବଡ଼ ଖବର, ତୁରନ୍ତ ଭିସା ରଦ୍ଦ କର, ପାକିସ୍ତାନ ସହିତ ସମ୍ପର୍କିତ ସମସ୍ତ ଭିସା ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ସବୁଠୁ ବଡ଼ କଥା ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଅର୍ଥାତ୍ ପାକିସ୍ତାନ ଉପରେ ବର୍ତ୍ତମାନ ସମୟରେ କୂଟନୈତିକ ସ୍ତରରେ କିଭଳି ଭାବରେ ପ୍ରେସର ରହିପାରିବ, ପ୍ରହାର ହେବ, ସେ ନେଇ ଠୋସ୍ ପଦକ୍ଷେପ ଆପଣାଉଛି ଭାରତ। ଭାରତ ପାକିସ୍ତାନ ସହିତ ସମ୍ପର୍କିତ ସମସ୍ତ ଭିସାକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ।
वो तो आप सब लोग भी मीडिया के माध्यम से सब समाचार आ रहा है और जिस तरह से पुलवामा, पहलगांव में निहत्थे निर्दोष टूरिस्ट लोगों के ऊपर में आतंकवादियों ने हमला किया और जिसमें 26 टूरिस्ट लोगों ने अपने जानें गंवाई, इस कृत्य की जितनी निंदा की जाए कम है और भारत शासन इसके लिए पाकिस्तान पर कड़ा एक्शन ले रहा है और उसमें ये आदेश है कि जो भी शॉर्ट टाइम वीजा वाले हैं, पाकिस्तानी वीजा वाले, उनको उनका वीजा रद्द कर दिया गया।
ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍ ମିହିର ରଞ୍ଜନ ଆଚାର୍ଯ୍ୟ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ମିହିର, ବଡ଼ କଥା ହେଉଛି ଗୋଟିଏ ପଟେ ସାମରିକ ସ୍ତରରେ ଆମେ ପ୍ରୟାସ ଆରମ୍ଭ କରୁଥିବା ବେଳେ କୂଟନୈତିକ ସ୍ତରରେ କିଭଳି ଭାବରେ ପାକିସ୍ତାନ ଉପରେ ପ୍ରେସର ପକାଯାଇ ପାରିବ ସେ ନେଇ ଠୋସ୍ ପଦକ୍ଷେପ ଭାରତ ନେଉଛି ଏବଂ ଏଥିପାଇଁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା କଥା ହେଇଛନ୍ତି ଯେ ଯେଉଁ ଯେଉଁ ଅଞ୍ଚଳରେ ବି କୌଣସି ବି ପାକିସ୍ତାନ ରହୁଛନ୍ତି ତାହେଲେ ତାଙ୍କୁ ଚିହ୍ନଟ କରନ୍ତୁ, ତାଙ୍କର ଭିସା ରଦ୍ଦ କରନ୍ତୁ।
ଦେଖନ୍ତୁ ନଳିନୀ, ଯେପରି ଆପଣ କହୁଥିଲେ, ଗତକାଲି ମାନେ ଏପ୍ରିଲ 24 ତାରିଖରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶନାମା ଆସିଥିଲା ଯେ ଯେଉଁ ପାକିସ୍ତାନୀ ମାନେ ଭାରତରେ ରହୁଛନ୍ତି ଏପ୍ରିଲ 27 ତାରିଖ ସୁଦ୍ଧା ଭାରତ ଛାଡ଼ିକରି ନିଜ ଦେଶକୁ ଚାଲିଯାଆନ୍ତୁ। ତା ସହିତ ଯେଉଁମାନେ ମେଡିକାଲ ଭିସାରେ ଆସିଛନ୍ତି ଏପ୍ରିଲ 29 ତାରିଖ ସୁଦ୍ଧା, ଆଉ 2 ଦିନ ତାଙ୍କୁ ଏକ୍ସଟ୍ରା ସମୟ ଦିଆଯାଇଛି, ଏପ୍ରିଲ 29 ତାରିଖ ସୁଦ୍ଧା ସେମାନେ ପାକିସ୍ତାନ ଚାଲିଯିବା ପାଇଁ ସେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଗତକାଲି କୁହାଯାଇଥିଲା। ତେବେ ଆଜି ଭାରତ ତାର ଆଭିମୁଖ୍ୟକୁ ଆହୁରି ଶକ୍ତ କରିଛି। ଗୃହମନ୍ତ୍ରୀ ଅମିତ ଶାହା ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏବଂ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ନିଜ ନିଜ ରାଜ୍ୟରେ ରହୁଥିବା ପାକିସ୍ତାନ ନାଗରିକମାନଙ୍କୁ ଚିହ୍ନଟ କର, ସେମାନଙ୍କର ଭିସା ରଦ୍ଦ କର, ଯେମିତିକି ସେମାନେ ସେମାନଙ୍କ ସ୍ୱଦେଶ ଫେରିବା ବା ସେମାନଙ୍କୁ ପାକିସ୍ତାନକୁ ତଡ଼ିବା ନେଇକରି ଏକ ବଡ଼ ଧରଣର ଆକ୍ସନ ପ୍ଲାନ୍ ଆରମ୍ଭ ହୋଇଯାଇଛି। ନଳିନୀ, ଆଉ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଅନେକ ପାକିସ୍ତାନୀ ସାର୍କ ଭିସା ଏକ୍ଜାମ୍ପସନ ରୁଲ ଅନୁସାରେ ଭାରତକୁ ଆସୁଛନ୍ତି। ଏବେ ଦୀର୍ଘ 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 ଦିନ ଧରି ଏ ପ୍ରକ୍ରିୟା ଜାରି ରହିଛି। ତା ସହିତ ଯେଉଁ ସବୁ ବର୍ଡର ଅଞ୍ଚଳ ଅଛି ସେଠି ମଧ୍ୟ ଲୋକଙ୍କର ଯିବା ଆସିବା ସମ୍ପର୍କ ମଧ୍ୟ ରହିଛି। ତେଣୁ ଅନେକ ଲୋକ ଏଠାରେ ଆସିକି ରହିଛନ୍ତି ବା ସେ ଧରଣର ଯେଉଁମାନେ ଏଠାରେ ରହିଛନ୍ତି, ଗତକାଲି ଭାରତ ନିର୍ଦ୍ଦେଶ ଦେବା ପରେ ଅନେକ ଅଟାରୀ ଗେଟ୍ ନିକଟରେ ପହଞ୍ଚିଛନ୍ତି। ତୁରନ୍ତ ତରବରିଆ ଭାବରେ ସେମାନେ ଯେଉଁ ପାକିସ୍ତାନୀ ନାଗରିକମାନେ ଅଛନ୍ତି ଦେଶ ଛାଡ଼ିବା ଆରମ୍ଭ କରିଛନ୍ତି। ଏଥିସହିତ ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ସେମାନେ ଯିବା ଏବଂ ତା ସହିତ ମଧ୍ୟ ସେମାନଙ୍କୁ ତଡ଼ିବା, ସେମାନଙ୍କୁ ଚିହ୍ନଟ କର। ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କୁ ଚିହ୍ନଟ କର, ସେମାନଙ୍କର ଭିସା ରଦ୍ଦ କର ଏବଂ ସେମାନଙ୍କୁ ତଡ଼ିବାର ବ୍ୟବସ୍ଥା କର। ସେମାନଙ୍କ ବାବଦରେ ଆଉ ଗୋଟେ କଥା ହେଲା, ସେମାନଙ୍କ ବାବଦରେ କେନ୍ଦ୍ରକୁ ଇନଫର୍ମ କର, ଏ ନେଇକରି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ଭାବରେ ଆଉ କିଛି ବି ଯେମିତି ଭୁଲ ନ ହେବ ସେ ଦିଗରେ ପ୍ରୟାସ କରାଯାଉଛି, କାରଣ ପହଲଗାମ ଆଟାକ୍ ପରେ ବର୍ତ୍ତମାନ ସମୟରେ ଭାରତ ସରକାର ଆହୁରି ଶକ୍ତ ହୋଇଯାଇଛନ୍ତି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ମିହିର ତମାମ ସୂଚନା ପାଇଁ।